କହିଥିଲେ ଯେ ସିଏ ମୋର କେବଳ ଜଣେ ବାନ୍ଧବୀ, କୌଣସି ମୋର ସିଏ ସଙ୍ଗିନୀ ନୁହେଁ, ଆମେ just we are a just friend କହିଥିଲେ। କିନ୍ତୁ ଫ୍ରେଣ୍ଡ ମଥାରେ ସିନ୍ଦୁର ପିନ୍ଧେଇକି ତାକୁ ସାତ ଜନ୍ମର ପାଇଁ ସାଥୀ କରିଦେଲେ। ଯଦି ଠିକ୍ରେ ଅଛନ୍ତି ଅନୁଭବ ମହାନ୍ତି, ତାହେଲେ କିଛି ହେବ ନାହିଁ। ଯଦି ବର୍ଷା ପ୍ରିୟଦର୍ଶିନୀ ଠିକ୍ରେ ଅଛି, ତାର ଲୁହ ନିଶ୍ୱାସ ନିଶ୍ଚୟ ଆ ଉପରେ ପଡ଼ିକି କିଛି ନା କିଛି ଭୋଗିବ। ସମସ୍ତେ ଏବେ କହୁଛନ୍ତି ଯେ କୁଆଡ଼େ ଅନୁଭବ ମହାନ୍ତି ଜାଣି ଜାଣି ଏଇଠି ଗୋଟେ ଗେମ୍ ଖେଳୁଥିଲେ। ଅନୁଭବ ମହାନ୍ତି ଚାହୁଁଥିଲେ ବୋଧେ ବର୍ଷା ପ୍ରିୟଦର୍ଶିନୀ ପାଖରୁ ମନ ଭରିଗଲା, ମୁଁ ଆଉ ଗୋଟେ କେଉଁ ଅଲଗା ଝିଅ। ତାପରେ ସେ ଜାଣିଗଲେ, ସେ ଡରିଗଲେ, କହିଲେ ଶଳା ଓଡ଼ିଆ ଝିଅ ଯଦି ବାହାବି ପୁଣି ଥରେ ମୋତେ ଏମିତି ନାକରେ କନ୍ଦେଇବ। କିନ୍ତୁ ଇଏ ଝିଅ ହେଉଛି ବାହାର ଝିଅ, ଇଏ ଆଉ ନାକରେ କନ୍ଦେଇବନି, ଇଏ ଡାଇରେକ୍ଟ ଓଲଟା ଓହଳେଇ ଦେବ। ଏଇଟା ତ ବଡ଼ ଦୁଃଖର ବିଷୟ ବର୍ତ୍ତମାନ ଆମ ଓଡ଼ିଶାରେ ଗୋଟେ ଚାଲିଛି। ଏଇଟା କିଛି ଜଣଙ୍କ ପାଇଁ ଦୁଃଖର ବିଷୟ, କିଛି ଜଣ ୟାର ମଜା ଉଠାଉଛନ୍ତି, କିଛି ଜଣ ତାକୁ କ୍ରିଟିସାଇଜ୍ କରିବାରେ ଲାଗିଛନ୍ତି। ଆମେ ମଧ୍ୟ ଶୁଣିଥିଲୁ ଯେ ଅନୁଭବ ଭାଇ କହିଥିଲେ ଯେ ସିଏ ମୋର କେବଳ ଜଣେ ବାନ୍ଧବୀ, କୌଣସି ମୋର ସିଏ ସଙ୍ଗିନୀ ନୁହେଁ, ଆମେ just we are a just friend କହିଥିଲେ। କିନ୍ତୁ ଫ୍ରେଣ୍ଡ ମଥାରେ ସିନ୍ଦୁର ପିନ୍ଧେଇକି ତାକୁ ସାତ ଜନ୍ମର ପାଇଁ ସାଥୀ କରିଦେଲେ। ଯାହା ହଉ, ଯାହା ହେଲା ମୋ ମତରେ ହଉ, ଠିକ୍ ଅଛି, ଗୋଟେ କିଏ ହେଲେ ତ ଗୋଟେ କୂଳରେ ଲାଗିଗଲା। କିନ୍ତୁ ଆମେ ଆଉ ଗୋଟେ ଜିନିଷ ଦେଖିବାକୁ ପାଉଛୁ ଯେ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଯେଉଁ ସେବା ଶୁଶ୍ରୂଷା କରୁଥିଲେ, ତାଙ୍କର ଗୋଡ଼ ଫୋଡ଼ ମାଡ଼ ହେଲା ଟାଇମ୍ରେ ଯେଉଁ ଗୋଡ଼ ଘଷି ଦେଉଥିଲେ, ତେଲ ଲଗାଇ ଦେଉଥିଲେ କି ଯାହା ବି XYZ କରୁଥିଲେ, ଏଇଟା ପ୍ରକୃତ ଧର୍ମ ହେଉଛି ଗୋଟେ ସ୍ତ୍ରୀ। ଆଜ୍ଞା ଶୁଣନ୍ତୁ, ଯାହାକୁ ପ୍ରଥମେ ମଥାରେ ସିନ୍ଦୁର ଦେଇଥିଲ ସିଏ ହିଁ ପ୍ରକୃତ ସ୍ତ୍ରୀ। ସିଏ ଗଲା ପରେ ତା ଭଳିଆ ହଜାରେ ଆସିବେ, କେହି ତା ଭଳିଆ ସ୍ତ୍ରୀ ହେଇପାରିବେ ନାହିଁ। ମୁଁ ଏଇଠି କାହାକୁ ରାଗ ରୁଷାରେ ଅଭିଶାପ ଦେଉନାହିଁ, କିନ୍ତୁ ମୁଁ କହିବା କଥା, ଯାହାର ସ୍ତ୍ରୀଟା ମରିଯାଉଛି ସିଏ ପୁଣି ଦ୍ୱିତୀୟ ସ୍ତ୍ରୀଟା ଆଣୁଛି ନା ନାହିଁ? ଆଣିବ, କିଛି ଅସୁବିଧା ନାହିଁ। କାହା ସ୍ତ୍ରୀ କୁଆଡ଼େ ପଳେଇଗଲା, କ'ଣ ହେଲା, ଗୋଟେ ସ୍ତ୍ରୀ ଯଦି ଆଉ ଗୋଟେ ସ୍ୱାମୀକି ବାହା ହେଇପାରିବ, ଗୋଟେ ପୁରୁଷକୁ ବାହା ହେଇପାରିବ, ଗୋଟେ ପୁରୁଷ ପିଲା କାହିଁକି ସ୍ତ୍ରୀଟାକୁ ଆଉ ଗୋଟେ ଝିଅଟାକୁ ବାହା ହେଇପାରିବନି? ହଉ, କିନ୍ତୁ କଥା ହେଉଛି ଏଠି ସେ ବଞ୍ଚି ଥାଉ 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 ଥାଉ। ଆଉ ଗୋଟେ କଥା ହେଉଛି, ବର୍ଷା ପ୍ରିୟଦର୍ଶିନୀ ସେ ତ ନିଜେ ଯାଇକି ତାଙ୍କ ନିଜ ସ୍ୱାମୀଙ୍କ ନାଁରେ ହିଁ FIR ଦେଇଥିଲେ ଯେ ମୁଁ ରହିପାରିବିନି, କରିପାରିବିନି, ତାଙ୍କୁ କ'ଣ ପିଲା ଛୁଆ ନା ଡାଇବେଟିସ୍ ନା ଏମିତି କ'ଣ ସବୁ ହେଇଛି। ଯେଉଁଠି ନିଜେ ତୁମେ ସ୍ତ୍ରୀଟା ହେଇକି ସ୍ୱାମୀଟାକୁ କାଠଗଡ଼ାକୁ ପଠେଇ ଦେଇଛ, ଆଉ ସେଇଠୁ ମଧ୍ୟ ସେ ସ୍ୱାମୀଟା ସ୍ତ୍ରୀ ପ୍ରତି ଟିକେ ତାଙ୍କର ମୋହ ହଟିଯାଇଛି। ଆଉ କ'ଣ, ତୁମର କେତେ ଝଗଡ଼ା ଝାଟି ହଉ, ଯାହା ହେଉଛି ହଉ, ଗୋଟେ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ କେତେ ଝଗଡ଼ା ଝାଟି ହୁଅନ୍ତୁ, ବର୍ଷେ ଦୂରକୁ ରୁହନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ତା ନିଜ ସ୍ୱାମୀ ଆଉ କାହା ମଥାରେ ସିନ୍ଦୁର ଦେବ, କାହାର ହାତ ଧରିବ, ତାକୁ ସ୍ତ୍ରୀର ଉପାଧି ଦେବ, ହଁ ଏଇଟା ସ୍ୱୀକୃତି ଦେବ, ଏଇଟା କେବେ କୌଣସି ସ୍ତ୍ରୀ ସହିପାରିବ ନାହିଁ। ଆଜି ବର୍ତ୍ତମାନ ଆମେ ଫସି ଯାଉଛେ କ'ଣ ନା ବର୍ଷା ପ୍ରିୟଦର୍ଶିନୀର କାନ୍ଦ ଦେଖିକି ଆମେ ଫସି ଯାଉଛେ। ତାକୁ ଆକ୍ଚୁଆଲି କହିବାକୁ ଗଲେ ସିଏ ବି ବହୁତ ବଢ଼ିଆ ଝିଅ ଗୋଟେ। ତାର ଏତେ ସାରା ଫିଲ୍ମ ଦେଖିବ, ଯାହା ବି ଦେଖ, କେବେ ତାର ଡ୍ରେସିଂ ସେନ୍ସ ଖରାପ ନାହିଁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ରଚନା ଅନୁ ଚୌଧୁରୀ ପରେ ବର୍ଷା ପ୍ରିୟଦର୍ଶିନୀ ଗୋଟେ ହେଉଛି ହିରୋଇନ୍, ଯାହାକୁ ଦେଖିଲେ ଲାଗେ ଯେ ନାଇଁ ଇଏ ଆମ ଓଡ଼ିଆ ଝିଅଟେ, ବଢ଼ିଆ ଝିଅଟେ। କିନ୍ତୁ କରିବା କ'ଣ, ତା ଭାଗ୍ୟରେ ଯାହା ଅଛି ସିଏ ସେଇଟା ଭୋଗିବା ପାଇଁ ରାଜି ଅଛି ଆଉ ଅଛି। ଆଉ ଦେଖାଯାଉ ଭବିଷ୍ୟତରେ, ଏଇ ତ ଦିନ ବର୍ଷ କାଳ ବହୁତ ଆଜ୍ଞା ଦେଖନ୍ତୁ, ସମୟକୁ କେହି ହାତରେ ବାନ୍ଧି ରଖିନାହାନ୍ତି। ହୁଏତ ଏମିତି ଆଉଥରେ ପୁଣି ସମୟ ପରିବର୍ତ୍ତନ ହେଇକି ଆସିପାରେ, କାଳେ ଆଉଥରେ ପୁଣି ଦୁଇ ଜଣ ଏକାଠି ହେଇଯିବେ କି। ଆଜି ବି ଆମ ମନରେ ଆଶା ଅଛି ନା ବର୍ଷା ପ୍ରିୟଦର୍ଶିନୀ ମୋର ଶତ୍ରୁ, ନା ଅନୁଭବ ବା ମହାନ୍ତି ଆମର ଶତ୍ରୁ, ନା ସେ ଜାଗୃତି ଶୁକ୍ଳା ଆମର ଶତ୍ରୁ। ତାକୁ ତ ମୁଁ ଦେଖି ହିଁ ନଥିଲି କେବେଠୁ, ଏ ବାହା ହେଲା ବେଳକୁ ବୋଧେ ଫଟୋଟା ଦେଖିଲି ଜାଣିଲି, ନହେଲେ ତ ଆଗରୁ ମୁଁ ବହୁତ ଶୋଧୁଥିଲି, ଏ କିଏ ସିଏ, କିଏ ଚେପିଡ଼ି ନାକି, କିଏ କ'ଣ, ମୁଁ ଦୁନିଆ କଥା କହୁଥିଲି। କିନ୍ତୁ ଯେତେବେଳେ ଦେଖିଲି, ଆରେ ଦେଖିଲି ନାଇଁ ହଉ, ଇଏ ବି ଗୋଟେ ଝିଅଟେ, କ'ଣ କରିବା, ସେ ଝିଅର ମନରେ ମଧ୍ୟ ଗୋଟେ ଅଛି କିଛି, କେତେ ଦିନ ଭାଗ୍ୟରେ ଚାଲୁଛି ଚାଲୁ। ଲୋକ କିନ୍ତୁ ଆସିକି ଡଙ୍କ ଅଭିଶାପ ଗଣ୍ଡେ ହେବ ଦେଇ ଦେଇକି ଯାଉଛନ୍ତି। କିନ୍ତୁ ଯଦି ଠିକ୍ରେ ଅଛନ୍ତି ଅନୁଭବ ମହାନ୍ତି, ତାହେଲେ କିଛି ହେବ ନାହିଁ। ଯଦି ବର୍ଷା ପ୍ରିୟଦର୍ଶିନୀ ଠିକ୍ରେ ଅଛି, ତାର ଲୁହ ନିଶ୍ୱାସ ନିଶ୍ଚୟ ଆ ଉପରେ ପଡ଼ିକି କିଛି ନା କିଛି ଭୋଗିବ। ନା ନା ନା, ଅନୁଭବ ମହାନ୍ତି କିଏ କହିଲା ମୋର ଫାଷ୍ଟ ମ୍ୟାରେଜ୍ ହେଇନି? ଆଉ ଯେଉଁ 2014 ବେଳକୁ ହେଇଥିଲା କ'ଣ ସେଇଟା ସବୁ ଫଟୋସୁଟ୍ ଚାଲିଥିଲା? ଆମେ ସବୁ ନିଜେ ଦେଖିଛୁ, ଆମେ ନିଜେ ସେଭ୍ କରୁଛୁ, ଆଜି ପର୍ଯ୍ୟନ୍ତ ମୋବାଇଲରେ ସେଭ୍ ଥିବ, ଫେସବୁକ୍ରେ ସେୟାର କରିଥିବୁ। ବାହା ହେଇଛନ୍ତି ଯେ ସିଏ ଯେଉଁ କହୁଛନ୍ତି ବାହାଘର ରୀତିନୀତିଟା ଆମେ ପାଳନ କରିନୁ। ଇରେ ଭାଇ, ତମେ ତମର 7 ବର୍ଷ ସେ ଘର ଭିତରେ କ'ଣଟା କଲ ଆମେ କ'ଣ ଜାଣିଛୁ? ଆମେ ଯେତିକି ଜାଣିଛୁ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ସିଏ ଯେତିକି କରୁଥିଲେ, ତାଙ୍କର ଗୋଡ଼ ହାତ ମଡ଼ା ଘଷା କ'ଣ ଗୋଟେ ଫିଲ୍ମ କଲାବେଳକୁ ଟେବୁଲ୍ ଉପରୁ ଡେଇଁଥିଲେ ବୋଲି ଗୋଡ଼ଟା ଭାଙ୍ଗି ଯାଇଥିଲେ ଆମ ହିରୋ ଭାଇଙ୍କର, ସେଥିପାଇଁ ବୋଲି ସେ ତାଙ୍କ ଗୋଡ଼ରେ ପାଟୁ ଫାଟୁ ପକେଇକି ତାଙ୍କୁ ସେବା କରୁଥିଲେ। ସେ ଯେତିକି ସେବା କରୁଥିଲେ ତାକୁ ହିଁ କୁହାଯାଏ ସ୍ତ୍ରୀ। ଆଇଦର ସ୍ତ୍ରୀ କରିବ ନାଇଁ ଯଦି ମା ହିଁ କରିପାରିବ, ତା ଛଡ଼ା ଆଉ କେହି କରିପାରିବନି। ଆଉ ଗୋଟେ ଲୋକ ଅଛି, ସେ ହେଉଛି ଭଉଣୀ। ଇଏ ତିନି ଜଣଙ୍କ ଛଡ଼ା ଏ ସେବାଟା କେହି କରିପାରିବେନି, ଯେଉଁଟା ଆମେ ଦେଖିଛୁ। ତା ବାଦ ରହିଲା ତୁମ କବାଟ ଭିତରେ ବନ୍ଦ କରିକି ତୁମେ ସେ ଚାରି କାନ୍ଥ ଭିତରେ କ'ଣ ହେଇଛ ନ ହେଇଛ ଆମେ କେମିତି ଜାଣିବୁ? ହୁଏତ ତୁମେ ତୁମ ସମ୍ମାନ ରଖିବା ପାଇଁ କହୁଥିବ।
କହୁଥାଇପାର ମଧ୍ୟ ଯେ ନାଇଁ, ଆମେ ସିନା ସ୍ୱାମୀ ସ୍ତ୍ରୀ ହେଇଥିଲୁ, ଆମ ଭିତରେ ସେମିତି ରିଲେସନ୍ ନାହିଁ। କେ ଜାଣି କାହିଁ, ମୁଁ ଜାଣିନାହିଁ। କିନ୍ତୁ କାହିଁକିନା ଆମେ ଯେତେବେଳେ ବାହାସାହା ହେଇଛୁ, ଆମେ 4-6 ଦିନ ମଧ୍ୟ ଅଲଗା ହେଇକି କେବେ ରହିନୁ, ଆଜି ପର୍ଯ୍ୟନ୍ତ ରହିପାରିବୁ ବି ନାହିଁ। ତମେ ଯଦି ରହିପାରୁଛ, ତାହେଲେ ସେ ଆମ ସୁର ମଉସା ହିଁ ଯାହା କହିପାରିବେ, ମୁଁ ଆଉ ବେଶୀ କହିପାରିବିନି। ସମସ୍ତେ ଏବେ କହୁଛନ୍ତି ଯେ କୁଆଡ଼େ ଅନୁଭବ ମହାନ୍ତି ଜାଣି ଜାଣି ଏଇଠି ଗୋଟେ ଗେମ୍ ଖେଳୁଥିଲେ। ଅନୁଭବ ମହାନ୍ତି ଚାହୁଁଥିଲେ ବୋଧେ ବର୍ଷା ପ୍ରିୟଦର୍ଶିନୀ ପାଖରୁ ମନ ଭରିଗଲା, ମୁଁ ଆଉ ଗୋଟେ କେଉଁ ଅଲଗା ଝିଅ, ହେ ଏଗୁଡ଼ା ଗୋଟେ ସେମିତି କ'ଣ ଲାଗୁଛି ସତରେ ସେମିତି ହେଇଥିବ ବୋଲି। ଅନୁଭବ ମହାନ୍ତି ତାଙ୍କର ନାଁ ଗାଁ ଅଛି, ତାଙ୍କ ବାପା ଭାଇଙ୍କର ନାଁ ଅଛି, ସିଏ ଗୋଟେ ଓଡ଼ିଶାର ସୁପରଷ୍ଟାର। ହଁ, ଗୋଟେ କେଉଁ ରାଜନୀତି ଦଳରେ ଗୋଟେ ଥିଲେ, କେନ୍ଦ୍ରାପଡ଼ାର ସାଂସଦ ନା କ'ଣ ଥିଲେ। ସିଏ ଏଇ ଜିନିଷ କରୁଥିବେ ଯଦି ବି, ତାହେଲେ ସେ ତାଙ୍କର ମାନସିକ ପ୍ରୋବ୍ଲେମ୍ କିଛି ଥାଇପାରେ ବୋଲି ଆମେ ଭାବିବା। କିନ୍ତୁ ଆମକୁ ଲାଗୁନି ଯେ ଅନୁଭବ ମହାନ୍ତି ଏମିତି କରିଥିବେ ବୋଲି। ଏଇଟା ଖାଲି ଲୋକ ହଜାରେ କହିବେ। ଲୋକ କ'ଣ ଏବେ କହୁନାହିଁ? ସେ ବାହା ହେଇକି ଗଣ୍ଠି ପକେଇଲା ବେଳେ ମଧ୍ୟ ଏ ମାଇପ ଛଡ଼ା, ଏ ଘର ଭାଙ୍ଗିଦେଲା, ଏ ତୁ ବେଶୀ ଦିନ ରହିବୁନୁ, ଆମେ ସବୁ ଦେଖୁଛୁ। କିନ୍ତୁ କାହା କଥାରେ କିଛି ଯାଏ ଆସେନି। ସେ ଯେଉଁଟା ପାରୁଛନ୍ତି ସେଇଟା କରନ୍ତୁ। ଲୋକ ଅଛନ୍ତି, ଦେଖିବେ, କହିବେ, ଚୁପ୍ ହେଇକି ରହିବେ ବର୍ଷେ ଦେଢ଼ ବର୍ଷ ପରେ। ହଁ, ବାହାରେ ବାହା ହେଇଗଲେ ମୁଁ ବଡ଼ ଆଶ୍ଚର୍ଯ୍ୟ, ଆମ ଓଡ଼ିଶାରେ କ'ଣ ଝିଅ ମିଳିଲାନି, ତୁମେ ସେ ପଳେଇଗଲ ହରିୟାଣା ଫରିୟାଣା କୁଆଡ଼େ ଗୋଟେ ଯାଇକି ସିଆଡ଼େ ବାହା, ଦିଲ୍ଲୀ ଆଡ଼େ ବାହା ହେଲେ। ଆଉ ଓଡ଼ିଶାରେ ତ ଝିଅ ବଢ଼ିଆ ବଢ଼ିଆ ଥିଲେ। ତାପରେ ସେ ଜାଣିଗଲେ, ସେ ଡରିଗଲେ, କହିଲେ ଶଳା ଓଡ଼ିଆ ଝିଅ ଯଦି ବାହା ହେବି ପୁଣି ଥରେ ମୋତେ ଏମିତି ନାକରେ କନ୍ଦେଇବ। କିନ୍ତୁ ଇଏ ଝିଅ ହେଉଛି ବାହାର ଝିଅ, ଇଏ ଆଉ ନାକରେ କନ୍ଦେଇବନି, ଇଏ ଡାଇରେକ୍ଟ ଓଲଟା ଓହଳେଇ ଦେବ। ଦେଖିକି ଭାଇ ଯାହା କରୁଛ କର, ହାପି ମ୍ୟାରେଜ୍ ଲାଇଫ୍, ଆଗକୁ ବଢ଼, ଆହୁରି ବଢ଼ିଆ ବଢ଼ିଆ ଫିଲ୍ମ ଆଣ, ଆମେ ଅପେକ୍ଷା ରହିଛୁ। ସବୁବେଳେ ଆଗରେ ଟିକଟ କାଟିକି ଯେମିତି ଦେଖୁଥିଲୁ, ଏବେ ବି ସେମିତି ଦେଖିବୁ, ଖୁସିରେ ରୁହ।